କାଳାଂଶରେ ଆମେ ବରପତ୍ର ଅଙ୍କନ ଶିଖିବା। ବରପତ୍ର ଅଙ୍କନ କରିବା ପାଇଁ ଆମେ ପ୍ରଥମେ ଏକ ଗୋଲ ଦେବା। ଗୋଲଟିକୁ ପ୍ରଥମେ ସୁନ୍ଦର ଭାବରେ ସାଇଜ୍ କରିନେବା। ଗୋଲ ଦେଲା ବେଳକୁ ଆମେ ଗାଢ଼ ପେନସିଲ୍ କରିବା ନାହିଁ। ତାପରେ ଗୋଲର ଉପରି ଅଂଶରୁ ଟିକେ ଉପରକୁ କରି ବରପତ୍ର ଆକୃତିର ତାକୁ ତିଆରି କରିବା। ଦେଖ, ଚିତ୍ରରେ କିପରି ଟିକେ ଉପରକୁ ଉଠେଇକି କରାହେଇଛି। ତାପରେ ତଳ ଅଂଶରୁ ଗୋଲର ତଳ ଅଂଶରୁ ଟିକେ ବଢ଼େଇକି ବରପତ୍ର ସାଇଜର ତାକୁ ଗୋଲଟିକୁ କରିବା। ପ୍ରଥମେ ଆମେ ଗାଢ଼ ପେନସିଲ୍ କରିବା ନାହିଁ, ହାଲୁକା ପେନସିଲରେ ପ୍ରଥମେ ଧୀରେ ଧୀରେ କରିବା। ତାପରେ ମଝି ଅଂଶର ଗୋଲଟିକୁ ଲିଭେଇ ଦେବା। ତାପରେ ପତ୍ରଟିକୁ ସାଇଜ୍ କରିନେବା ଏବଂ ମଝିରେ ପତ୍ରର ଯେଉଁ ଗାରଟି ଥାଏ ତାକୁ ଆମେ ତିଆରି କରିବା। ତା ସହିତ ପତ୍ରର ଡେମ୍ଫ ମଧ୍ୟ ଲାଗିକି ଥାଏ। ତାହେଲେ ଦେଖ, ପତ୍ରର ଡେମ୍ଫ ମଧ୍ୟ କରିବା। ତାପରେ ପତ୍ରର ମଝି ଅଂଶରେ ଯେଉଁ ଶିର ଗୁଡ଼ିକ ଥାଏ ତାକୁ ଆମେ ତିଆରି କରିବା। ପତ୍ରର ଶିର ଗୁଡ଼ିକ ଆମେ ସାଇଜରେ ଦେବା ପାଇଁ ଚେଷ୍ଟା କରିବା। ବେଶୀ ଲାଗି ଲାଗି ଦେବା ନାହିଁ, ନହେଲେ ପତ୍ର ଅପରିଷ୍କାର ଦେଖାଯିବ। ଚିତ୍ରରେ ଯେପରି ଦିଆହେଇଥିବ ଗାର ଗୁଡ଼ିକ ଟିକେ ଛାଡ଼ି ଛାଡ଼ି ସେହିପରି ଆମେ କରିବା। ପତ୍ରକୁ ଆମେ ସୁନ୍ଦର ଭାବରେ ସାଇଜ୍ କରିନେବା। ତାପରେ ଯାଇ ଆମେ ତାକୁ ଗାଢ଼ ପେନସିଲ୍ କରିବା। ଦେଖ, ଆମର ବରପତ୍ର ଅଙ୍କନ ହେଇଗଲା। ଦେଖ, ଆମର ବରପତ୍ର ଅଙ୍କନ ହେଇଗଲା। ତୁମେମାନେ ମଧ୍ୟ ଏହିପରି ବରପତ୍ର ଅଙ୍କନ ଅଭ୍ୟାସ କରିବ। ପ୍ରଥମେ ଅଭ୍ୟାସ ପୁସ୍ତିକାରେ ଅଭ୍ୟାସ କରିବ। ଅଭ୍ୟାସ ପୁସ୍ତିକାରେ ଅଭ୍ୟାସ ହେଇସାରିଲା ପରେ ଆମେ ବିଦ୍ୟାଳୟରୁ ଯେଉଁ ଚିତ୍ରାଙ୍କନ ଖାତା ନେଇଛନ୍ତି ସେଥିରେ ସୁନ୍ଦର ଭାବରେ ତିଆରି କରିବା।
ଆମ ଭିଡ଼ିଓକୁ ଦେଖୁଥିବାରୁ ଧନ୍ୟବାଦ।